ମରୁଡ଼ି ସହାୟତା ଲାଗି କେନ୍ଦ୍ରକୁ 1687 କୋଟି ଟଙ୍କା ମାଗିଲେ ରାଜ୍ୟ ସରକାର। ଏନେଇ ଆଜି ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦିଆଯାଇଛି। 25 ଜିଲ୍ଲାର 173 ବ୍ଲକ ମରୁଡ଼ି ପ୍ରଭାବିତ ହୋଇଥିବା ବେଳେ 111 ଜଣ ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ ନେଇ ରିପୋର୍ଟ ଆସିଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ମରୁଡ଼ି ମୁକାବିଲା ଲାଗି ରାଜ୍ୟ ସରକାର ଲୋଡ଼ିଲେ 1687 କୋଟି ଟଙ୍କାର ପ୍ୟାକେଜ। ଆଜି ଏ ନେଇ କେନ୍ଦ୍ରକୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। 52 ପୃଷ୍ଠାର ଏହି ରିପୋର୍ଟରେ କୁହାଯାଇଛି, ରାଜ୍ୟର 8,82,720 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ସେଥିରୁ 6,31,486 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା କୁହାଯାଇଛି। ମରୁଡ଼ି ଦ୍ୱାରା 25 ଜିଲ୍ଲାର 173 ବ୍ଲକ ପ୍ରଭାବିତ ହୋଇଛି। ଏହାର ମୁକାବିଲା ଲାଗି ସରକାର କେନ୍ଦ୍ରଠାରୁ 6ଟି କ୍ଷେତ୍ରରେ ସହାୟତା ଲୋଡ଼ିଛନ୍ତି। କୃଷି କ୍ଷେତ୍ରରେ ଇନପୁଟ ସବସିଡି ପାଇଁ 416 କୋଟି 27 ଲକ୍ଷ ଟଙ୍କା ଦାବି କରାଯାଇଥିବା ବେଳେ ସୁଧ ଛାଡ଼ ଓ ରାଜ୍ୟ ସରକାରଙ୍କ ଋଣ ଅଂଶଧନ ବାବଦକୁ 912.66 କୋଟି, କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଲାଗି 52.49 କୋଟି, ଗୃହପାଳିତ ପଶୁଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଣ ଲାଗି 72 କୋଟି, ଗୋ ସମ୍ପଦ ଓ ଖାଦ୍ୟକୁ ସୁଦୃଢ଼ ପାଇଁ 9 କୋଟି, ଖାଦ୍ୟ ସହାୟତା ଲାଗି 200 କୋଟି 35 ଲକ୍ଷ ଏବଂ ଜରୁରୀକାଳୀନ ପାନୀୟ ଜଳ ଯୋଗାଣ ଲାଗି 24.78 କୋଟି ଟଙ୍କାର ଦାବି ଉପସ୍ଥାପନ କରାଯାଇଛି।
ସରକାରଙ୍କର ଅନୁମୋଦନ ପରେ 1687 କୋଟି, ମୋଟାମୋଟି 1687 କୋଟି ଟଙ୍କାର ଇଣ୍ଟରିମ୍ ଆସିଷ୍ଟାନ୍ସ ସିକ୍ କରୁଛୁ ଭାରତ ସରକାରଙ୍କଠୁ। ମୁଖ୍ୟତଃ 6ଟି ହେଡ଼୍ରେ ପଇସା ମାଗୁଛୁ। ବର୍ତ୍ତମାନ 25ଟି ଜିଲ୍ଲାରେ 173ଟି ବ୍ଲକ ମରୁଡ଼ିଗ୍ରସ୍ତ ହେଇଛି ବୋଲି ଏଥିରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ଏସ୍ଆରସିଙ୍କ ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 111 ଜଣ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସେଥିରୁ 106ଟି ଘଟଣାର ତଦନ୍ତ ହୋଇଛି। ମୃତକଙ୍କ ମଧ୍ୟରୁ 56 ଜଣ ଋଣ ନେଇନାହାନ୍ତି। 26 ଜଣ ସମବାୟ ସଂସ୍ଥାରୁ ଏବଂ 16 ଜଣ ନ୍ୟାସନାଲ ବ୍ୟାଙ୍କ ଓ ଘରୋଇ ସଂସ୍ଥାରୁ ଋଣ ନେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ କୌଣସି ଚାଷୀ ଫସଲ ହାନି କିମ୍ବା ଋଣ ଭାର ନେଇ ଆତ୍ମହତ୍ୟା କରିନାହାନ୍ତି ବୋଲି ଏସ୍ଆରସି କହିଛନ୍ତି।
As per the reports, not a single report tells that it is due to ଫସଲ ହାନି ଯୋଗୁଁ ଭାରାକ୍ରାନ୍ତ ହୋଇ ଚାଷୀମାନେ ଆତ୍ମହତ୍ୟା କରିଥିବା କୌଣସି ରିପୋର୍ଟରେ ଉଲ୍ଲେଖିତ ନାହିଁ, ଯାହା ଆମ ପାଖକୁ ରିପୋର୍ଟ ଆସିଛି। All the reports are available, it would be made public. These are official document, ସେଥିରେ କୌଣସି ଇଏ ନାହିଁ। କୌଣସି ରିପୋର୍ଟ ବି ଇଣ୍ଡିକେଟ୍ କରୁନି ଯେ ଭାରାକ୍ରାନ୍ତ ହେଇକି କୌଣସି ପ୍ରକାର ଆତ୍ମହତ୍ୟା କରିଥିବେ ଚାଷୀମାନେ।
ସେପଟେ ଚାଷୀ ଆତ୍ମହତ୍ୟା ସମ୍ପର୍କିତ ରିପୋର୍ଟକୁ ଗ୍ରହଣ କରିନାହାନ୍ତି ବିରୋଧୀ।
କିନ୍ତୁ ଏଟା ସତ୍ୟ, ଯଦି ଭୟଙ୍କର ମରୁଡ଼ି ହେଇଛି ତାହେଲେ କେହି ନା କେହି ଚାଷୀ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଛନ୍ତି। ଏ ସରକାର ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ପୁରାପୁରି ଡାହା ମିଛ କହୁଛନ୍ତି ସରକାର ନିର୍ଦ୍ଦେଶରେ। କାରଣ ଜଣେ ହେଇକରି କହୁନି ଯେ ଗୋଟିଏ ହେଇକି ଚାଷୀ ଆତ୍ମହତ୍ୟା କରିନି ଫସଲ ଉଜୁଡ଼ି ଯିବା ପାଇଁ କିମ୍ବା ଋଣଗ୍ରସ୍ତ ହେବା ପାଇଁ। ଦେଖନ୍ତୁ, ଡାହା ମିଛ ମାନେ ଦିବାଲୋକ ଭଳି ଏକ ସତ୍ୟକୁ ଅସତ୍ୟରେ ପରିଣତ କରିବା ପାଇଁ ଯେଉଁଟା କହୁଛନ୍ତି, ସେଟା ସବୁ ଅତି ଦୁଃଖଦାୟକ, ଅତି ଯନ୍ତ୍ରଣାଦାୟକ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।